ଆଲୋ, ଗତକାଲି ରବିବାରଟା ଥିଲା। ଆଉ ରବିବାର ମାନେ ବିଲେଇ ଟିକେ ଆମିଷ ନ ଖାଇଲେ କଣ ହବ? ଆଉ ବିଲେଇ ଏଥର ଠିକ କରିଛି, ସବୁ ମିଶାମିଶି ମାଛରୁ କିଛି ନବ ଆଉ ଛେଚା ମସଲା ଦେଇ ଗୋଟେ ବଢିଆ ମାଛ ଝୋଳଟେ କରିବ। ଆଲୋ, ସେଇ ମାଛରେ ଗୋଟେ ବାହୁବଳୀ ମୁଣ୍ଡ ଆଉ ଗୋଟେ ବାହୁବଳୀ ଲାଞ୍ଜଟେ ବି ଅଛି। ଆଲୋ, ଭାକୁଡ ମାଛର ମୁଣ୍ଡଟା ବିଲେଇର ଫେଭରାଇଟ। ଆଚ୍ଛା କହିଲେ, ବଟା ମସଲା ଠାରୁ ଛେଚା ମସଲାର ଟେଷ୍ଟଟା ବଢିଆ ଲାଗେନି ନା? ପ୍ରଥମେ କଣ କଲି ନା, ମାଛଟାକୁ ଭଲ ଭାବେ ପରିଷ୍କାର କରିକି ଧୋଇ ଧାଇ ନେଲି। ଆଉ ସେଇଥିରେ ଲୁଣ ହଳଦୀ ଗୋଳେଇକି ତାକୁ ପୁରା କଡା କରିକି ସୋରିଷ ତେଲରେ ଭାଜି ନେଲି। ଏଇଠି ମୁଁ ଛେଚା ମସଲାରେ ଅଦା, ରସୁଣ, ପାଚିଲା ଲଙ୍କା ଆଉ କିଛି ପିଆଜ ପକେଇକି ତାକୁ ଭଲ ଭାବେ ଛେଚି ନେଇଛି। ଆଲୋ, ଯେତେ ଯାହା କୁହ, ଛେଚା ମସଲାର ସ୍ୱାଦ ନା ଆଉ କୋଉଥିରେ ବି ନାହିଁ। ଆଉ ମାଛଟାକୁ ଭାଜି ସାରିଲା ପରେ ବଳକା ତେଲରେ କଣ କରିବା ନା, ପିଆଜଟାକୁ ଦେଇଦବା। ଆଉ ପିଆଜଟା ହେଇସାରିଲା ପରେ ସେଥିରେ ଟମାଟୋ ଟିକେ ଦେଇଦବା। ଆଉ ଟମାଟୋଟା ସଫ୍ଟ ହେଇଗଲା ପରେ ସେଥିରେ ଛେଚା ମସଲାକୁ ଦେଇଦବା। ତାପରେ ଆଉ କଣ, ଅଳ୍ପ ଗୁଣ୍ଡ ମସଲାକୁ ଦେଇକି ତାକୁ ଭଲ ଭାବେ କଷି ନବା। ଆଉ ତେଲ ଛାଡ଼ିଲେ ମସଲାରୁ ତା ଦେହରେ ପାଣି ଦେଇଦବା ଆଉ ମାଛକୁ ପକେଇକି ରେଡି କରିଦବା ସୁପର ଟେଷ୍ଟି।